ରଥଯାତ୍ରା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ। ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କୁ ଡାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କରିଛନ୍ତି ବୈଠକ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ପୁରୀରେ ପହଞ୍ଚି ବୈଠକ କରିଛନ୍ତି। ସେପଟେ ସକାଳୁ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇ ଅନୁକୂଳ କରାଯିବା ସହ ବଡ଼ଦାଣ୍ଡରୁ ଉଠା ଦୋକାନୀଙ୍କୁ ଖାଲି କରାଯାଇଛି।
ରଥଯାତ୍ରା ପାଇଁ ପୁରୀରେ ଯୁଦ୍ଧକାଳୀନ ପ୍ରସ୍ତୁତି। ସୋମବାର ସକାଳୁ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥ ଖଳାକୁ ବିଜେ ହୋଇଥିଲା ଆଜ୍ଞାମାଳ। ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣି ପ୍ରଥମେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ପରେ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଓ ଶେଷରେ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନରେ ବିଜେ ହୋଇଥିଲା ଆଜ୍ଞାମାଳ। ଶେଷରେ ପରମ୍ପରା ଅନୁଯାୟୀ ବିଜେ କାହାଳି ବାଜି ତାଳଧ୍ୱଜରେ ଦଉଡ଼ି ଲଗାଯାଇ କରାଯାଇଥିଲା ଅନୁକୂଳ।
ପରମ୍ପରା ହେଉଛି ଆମର ଯେଉଁଟାକି ବିଜେ କାଳୀ ଯେତେବେଳେ ବାଜେ, ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ବିଜେ ହୁଏ, ପ୍ରଥମତଃ ଆମର ନନ୍ଦିଘୋଷ ରଥ ଟଣା ହୁଅନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁଟା ବଡ଼ଠାକୁରଙ୍କର ରଥରେ ବିଜୟ କାଳୀ ନ ବାଜିବା ଯାଏଁକେ ନନ୍ଦିଘୋଷ ରଥରେ ଦଉଡ଼ି ଲାଗିପାରିବ ନାହିଁ। ସେଥିପାଇଁକା ପ୍ରଥମେ ଆମର ବିଜୟ କାଳୀ ଆମର ବଳଭଦ୍ରଙ୍କ ରଥରେ ପଡ଼େ। ବଳଭଦ୍ରଙ୍କ ରଥରେ ବିଜୟ କାଳୀ ଗୋଟେ ଦଉଡ଼ି ପଡ଼େ ଏବଂ ବିଜୟ କାଳୀ ଉପରେ ବାଜେ। ତାପରେ ଆମର ସେଇଠାରୁ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ।
ଗୋଟିଏ ପଟେ ସୁପ୍ରିମକୋର୍ଟରେ ଚାଲିଥିଲା ରଥଯାତ୍ରା ମାମଲାର ଶୁଣାଣି, ଆଉ ଗୋଟିଏ ପଟେ ପୁରୀ ପ୍ରଶାସନ ରଥଯାତ୍ରା ଆୟୋଜନ ପାଇଁ ହୋଇଥିଲା ତୟାର। ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ସହ ବୈଠକରେ ଯୋଗ ଦେଇଥିଲେ ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ। ନିଷ୍ପତ୍ତି ହୋଇଥିଲା, ରଥଯାତ୍ରା ପାଇଁ ପୁରୀକୁ ରଖାଯିବ କଡ଼ା ସୁରକ୍ଷା ବଳୟରେ। ସମଗ୍ର ପୁରୀ ସହରକୁ କରାଯିବ ନୋ ଏଣ୍ଟ୍ରି ଜୋନ୍। କୌଣସି ବ୍ୟକ୍ତିଙ୍କୁ ସହର ଭିତରକୁ ଛଡ଼ାଯିବନି। ଏମିତିକି ବିନା ପାସ୍ରେ ପୁରୀକୁ କୌଣସି ସରକାରୀ ଅଧିକାରୀ ପ୍ରବେଶ କରିପାରିବେ ନାହିଁ। ସେହିପରି ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ। ରଥ କାର୍ଯ୍ୟ ବେଳେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ। ଦୂରଦର୍ଶନ ଜରିଆରେ ରଥଯାତ୍ରାର ସିଧା ପ୍ରସାରଣ କରାଯିବ। ସୀମିତ ସଂଖ୍ୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଥିପାଇଁ ଅନୁମତି ଦିଆଯିବ।
ଆମେ ଲାଇଭ୍ ଟେଲିକାଷ୍ଟ ପାଇଁ ପ୍ରସ୍ତୁତ ହେଉଛୁ, ଯେମିତି ଆମେ ସ୍ନାନ ଯାତ୍ରାରେ ଆରେଞ୍ଜମେଣ୍ଟ ହେଇଥିଲା और ସମସ୍ତ ମିଡ଼ିଆ ବନ୍ଧୁର ତାଙ୍କର ଆରେଞ୍ଜମେଣ୍ଟ ବସିବାର और ଫୁଲି ଆରେଞ୍ଜମେଣ୍ଟ ଆମେ ଡିଟେଲିଂ କରିବୁ। ଡିଆଇପିଆର୍ और ଷ୍ଟେଟ୍ର ଟିମ୍ ଆସିକରି ଚାର୍ଜରେ ରହିବେ।
ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୋଲିସ ଡିଜି ଅଭୟ ମଧ୍ୟ କରିଥିଲେ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କ ସମେତ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ ଏସ୍ପି ଓ ଜିଲ୍ଲାପାଳ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ପୁରୀରେ ରଥଯାତ୍ରା ଆୟୋଜନ ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମଗ୍ର ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀ ଏଥିରେ ସହଯୋଗ କରିବା ପାଇଁ ସେ ଅନୁରୋଧ କରିଥିଲେ।
ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତ ଶୂନ୍ୟ ଭାବରେ ଏବଂ କୋଭିଡ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏଭାଇଡ୍ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ।
ସେପଟେ ରଥଯାତ୍ରା ପାଇଁ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ ବଡ଼ଦାଣ୍ଡକୁ ଖାଲି କରାଯାଇଛି। ରାତି ସୁଦ୍ଧା ସମସ୍ତ ଉଠା ଦୋକାନୀ ଓ କ୍ୟାବିନ୍ ଉଠିଯିବାକୁ ପୌର ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।